ଦେଶର ନାଁ ଭାରତ ନାମକରଣକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବଲିଉଡର ଖିଲାଡ଼ି କୁମାର ବି ଏହି ବିବାଦ ଭିତରକୁ ଚାଲି ଆସିଛନ୍ତି। ସେ ତାଙ୍କ ଅପକମିଂ ଫିଲ୍ମର ନାଁ ପରିବର୍ତ୍ତନ କରି ମିଶନ ରାଣୀଗଞ୍ଜର ଦ ଗ୍ରେଟ୍ ଭାରତ ରେସ୍କ୍ୟୁ କରିଦେଇଛନ୍ତି। ଏହା ପୂର୍ବରୁ ଫିଲ୍ମର ନାଁ ଥିଲା Mission Raniganj the Great Indian Rescue। Bharat ନାମକରଣକୁ ସମର୍ଥନ କରୁଥିବା ଅକ୍ଷୟ କୁମାର ପ୍ରଥମ ସେଲିବ୍ରିଟି ନୁହନ୍ତି। ଏହା ପୂର୍ବରୁ ଅମିତାଭ ବଚ୍ଚନ, ବୀରେନ୍ଦ୍ର ସେହ୍ୱାଗ ଓ କଙ୍ଗନା ରାଣାୱତ ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଘଟଣାକୁ ନେଇ ଏକ ପ୍ରକାରର ବିତର୍କ ଜାରି ରହିଛି। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମ ସମ୍ପର୍କରେ କିଛି। ବର୍ତ୍ତମାନ ଅକ୍ଷୟ କୁମାରଙ୍କର ଓ ମାଇ ଗଡ୍ 2 ଫିଲ୍ମ ବଡ଼ ପରଦାରେ ଚାଲିଥିବା ବେଳେ ଅକ୍ଟୋବର 6 ତାରିଖରେ ଏହି ନୂଆ cinema Mission Raniganj the Great Bharat Rescue ମୁକ୍ତିଲାଭ କରିବ। ହେଲେ ତା ପୂର୍ବରୁ ଫିଲ୍ମର ପ୍ରଥମ ମୋସନ ପୋଷ୍ଟର ରିଲିଜ୍ ହୋଇଛି। ପୋଷ୍ଟରରେ ଅକ୍ଷୟ କୁମାରଙ୍କ ପ୍ରଥମ ଲୁକ୍ ବି ଦେଖିବାକୁ ମିଳିଛି। ଫିଲ୍ମର କାହାଣୀ ନଭେମ୍ବର 1989 ମସିହାରେ ହୋଇଥିବା ରାଣୀଗଞ୍ଜ କୋଇଲା ଖଣି ଉଦ୍ଧାର କାର୍ଯ୍ୟ ଉପରେ ଆଧାରିତ। ଦିବଙ୍ଗତ ଶ୍ରୀ ଯଶୱନ୍ତ ସିଂ ଗିଲ୍ଙ୍କ ସାହସିକତା ଘଟଣାକୁ ନେଇ ଏହି ଫିଲ୍ମଟି ନିର୍ମାଣ କରାଯାଇଛି। ସେତେବେଳେ ଯଶୱନ୍ତ ଗିଲ୍ ଏହି ଉଦ୍ଧାର କାର୍ଯ୍ୟର ଦାୟିତ୍ୱ ନେଇଥିଲେ। ରାଣୀଗଞ୍ଜ କୋଇଲା ଖଣିର ବନ୍ୟା ପ୍ଲାବିତ ଶ୍ରମିକଙ୍କ ଉଦ୍ଧାର କରିବାରେ ଯଶୱନ୍ତ ସିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବି ଏହି ଉଦ୍ଧାର କାର୍ଯ୍ୟ ସଫଳ ହୋଇଥିଲା। ତେବେ ଫିଲ୍ମରେ କେଉଁ କେଉଁ କଳାକାରମାନେ ଅଛନ୍ତି, ଆସନ୍ତୁ ନଜର ପକାଇବା। ଏଥିରେ ଖିଲାଡ଼ି କୁମାର, ଅକ୍ଷୟ କୁମାର, ପରିଣୀତି ଚୋପ୍ରା, କୁମୁଦ ମିଶ୍ର, ପାବନ ମଲହୋତ୍ରା, ରବି କିଶନ, ବରୁଣ ବାଦୁଲା, ବିଦ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟ, ରାଜେଶ ଶର୍ମା, ବୀରେନ୍ଦ୍ର ସକ୍ସେନା, ଶିଶିର ଶର୍ମା, ଅନନ୍ତ ମହାଦେବନ, ଜମିଲ ଖାନ, ସୁଧୀର ପାଣ୍ଡେ, ବଚ୍ଚନ ପାଚେରା, ମୁକେଶ ଭଟ୍ଟ, ଓମକାର ଦାସ ମାଣିକପୁର ଆଦି ଅଛନ୍ତି। ଆଜି ଫିଲ୍ମର ଟିଜର ରିଲିଜ୍ ହେବ ବୋଲି ଅକ୍ଷୟ କୁମାର ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଟିନୁ ସୁରେଶ ଦେଶାଇ। Bureau report, mobile news 24x7।